ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ।
ତାତି ଯାଉଛି।
ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ରହିଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ରୋଷେଇରୁ। ଆଉ ମୁଁ ଏଠି ରୋଷେଇ ବସେଇ ନେଇଥିଲି। ଏପଟେ ଚିକେନ୍ ରାନ୍ଧିବା ପାଇଁ ମୁଁ ମସଲା କଷି ନେଉଛି, ଆଉ ଏପଟେ ମୁଁ ଶାଗ ରାନ୍ଧିବି, ତ ସେପଟେ ପରିବା ମୁଁ ସିଝେଇ ନେଉଛି। ଆଉ ଆପଣମାନେ କ'ଣ କରୁଛନ୍ତି? ଆଉ ବହୁତ ଦିନ ପରେ ଗୋଟେ ବ୍ଲଗ୍ ବନେଇଛି, କାହିଁକି ନା ମଝିରେ ମଝିରେ ଦେହଟା ଖରାପ ହେଇଯାଉଛି, ତ ମୁଁ ସମସ୍ତଙ୍କ ସାମ୍ନାକୁ ଆସିପାରୁନି, ବ୍ଲଗ୍ ବନେଇ ପାରୁନି। ଏମିତି କିଛି ରୋଷେଇ କରିକି ଭିଡ଼ିଓ ଅପଲୋଡ଼ କରିଦେଉଛି, ଆଉ ଯେତେବେଳେ ମୋତେ ଭଲ ଲାଗୁଛି ସେତେବେଳେ ମୁଁ ବ୍ଲଗ୍ ବନାଉଛି ଆଉ ଆପଣମାନଙ୍କ ସାମ୍ନାକୁ ଆସିଛି। ଆଉ ଆଜିର ବ୍ଲଗ୍ ଆପଣମାନେ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଆଗରୁ ମୋ ଚ୍ୟାନେଲରେ ଅଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ ଅଶେଷ ଧନ୍ୟବାଦ ଜଣାଉଛି। ଚାଲନ୍ତୁ, ରୋଷେଇବାସ ତ ଏମିତି ଚାଲିଛି।
କଷି ହେଇଗଲାଣି, ଏବେ ଆମେ ପାଣି ଦେଇଦେବା। ଚିକେନ, ଦେଶୀ ଚିକେନ ଝୋଳ। ଝୋଳ କରିବି ନା କଷା କରିବି?
ଦିଟା ଆଙ୍ଗ।
ଦିଟା ଯାକ ନା, ଝୋଳ କଲେ ଭଲ ଲାଗିବ। କଷା କଲେ ନା ଦେଶୀ ଚିକେନ ଗୁଡ଼ାକ ଟାଣ ଟାଣ ଲାଗିବ। ବଢ଼ିଆ କଲର୍ ଆସିନି?
ହୁଁ।
ପୁରା ଦେଶୀ ଚିକେନକୁ ଦେଶୀ ଦେଶୀ କଲର୍।
ହଁ।
ଦେଖିଲୁ, ଆମେ ସିଝେଇନୁ ମ, ସେ ଦେଇଥିଲା ସିଝେଇବା ପାଇଁ। ଆଙ୍କ ଘରେ ଡାକି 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 ଚଣା ଶାଗ କାଟି କୁଟିକି ନେଇଥିଲୁ ଲୋ, ଖାଇବାରେ ମନ ନାହିଁ ଆଉ।
ଏଠି ଚିକେନରେ ପାଣି ଦେଇଦେଇଛି ଆଉ ସେ ସିଝିବା ପାଇଁ ଛାଡ଼ି ଦେଇଛି। ଏପଟେ ଶାଗ ଦେବା ପାଇଁ ମୁଁ ପରିବାକୁ ଏମିତି ଘୋରି ନେଇଛି। ବୋଉ ତାର ସେଠି ବସିକି କ'ଣ କରୁଛି, ଆଉ ପୁଅ ତାର ଚୁଲିଠି ବସିକି ନିଆଁ ପଇଁ ହେଉଛି, ଯେହେତୁ ଶୀତ ଦିନଟା।
ହେଇଗଲା।
ବଢ଼ିଆ ଲାଗୁଛି ବାସ୍ନା।
କିଏ ଖାଇବ?
ମୁଁ।
ତୁ ତ ବାଳୁଙ୍ଗା ହେଇକି ଯାଇକି ସ୍କୁଲ ଗଲୁ, ବୁଲୁଛୁ, ତତେ କିଏ ଦବ ଖାଇବାକୁ ଯେ?
ମୁଁ ଖାଇବି।
ହଉ, ହେଇଗଲା, ଏବେ ବାଢ଼ା ବୁଢ଼ି କରିଦିଅ, ଖାଇବ ଆଉ।
ଚାଲ, ମୁଁ ତ ହେତେବେଳୁ କହିଲିଣି ଖାଇବାକୁ।
ଚାଲନ୍ତୁ, ଆମର ତ ରୋଷେଇବାସ ସରିଗଲା। ପିଲାମାନେ ଖାଇବାକୁ ମାନେ ବ୍ୟସ୍ତ ହେଲେଣି। ଏବେ ବାଢ଼ାବୁଢ଼ି କରିଦେଉଛି।
କିଏ ଆଳୁ ଖାଇବ?
ମୁଁ।
ଦିଟା?
ହୁଁ।
ଯାଉ ଦେବି।
ଦିଟା।
ଏବେ ମୁଁ ଟିକେ ବାଢ଼ାବୁଢ଼ି କରିଦେଉଛି। ରୋଷେଇ ସରିଲା ପରେ ପିଲାମାନେ ଖାଇବେ ବୋଲି ବ୍ୟସ୍ତ ହେଲେଣି, ଭୋକ ଲାଗିଲାଣି।
ପୁଅ ତ ଆଳୁ ଖାଇବନି।
ତ ମୁଁ ବାଢ଼ି ଦେଉଛି ତାଙ୍କ ପାଇଁ।
ଏଟା କରାଟା ଏବେ ପୁଅ ନେଇଯିବ।
ଏଠି ତ ମୁଁ ବାଢ଼ାବୁଢ଼ି କରିଦେଇଛି ରୋଷେଇ ସରିଲା ପରେ, ଆଉ ପିଲାମାନେ ଖାଇବେ ଏଠି ବସିଛନ୍ତି। ଏବେ ଖାଇବା ଷ୍ଟାର୍ଟ କରିଦେଲେଣି ପିଲାମାନେ। ଆଉ ଖାଇବି ସାନ ପୁଅ ସାଙ୍ଗରେ, କିନ୍ତୁ ମୁଁ ଭିଡ଼ିଓ ବନାଉଥିଲି ତ ସେ ଆଗ ଖାଇବା ଷ୍ଟାର୍ଟ କରିଦେଇଛନ୍ତି।
ତାତି ଯାଉଛି?
ଆଜିର ଭିଡ଼ିଓ ଏଇଠି ରହୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।